ବଣାଇ ବନଖଣ୍ଡ ଜରଡା ରେଞ୍ଜରେ ଦନ୍ତାହାତୀର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଇଲାକାରେ ଗତ କିଛି ଦିନ ଧରି ହାତୀ କେତେବେଳେ ମଣିଷକୁ ମାରୁଛି ତ କେତେବେଳେ ହାତୀ ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ କରୁଛନ୍ତି। ଏଥିପ୍ରତି ବନ ବିଭାଗ ଉଦାସୀନତା ନେଇ ବଣାଇବାସୀ ଅଭିଯୋଗ କରିଛନ୍ତି। ପୁଣି ବଣାଇ ବନଖଣ୍ଡ ଜରଡା ରେଞ୍ଜ ଅନ୍ତର୍ଗତ କଂସର ସେକ୍ସନ ରାଇପୁରୀ ସଂରକ୍ଷିତ ଜଙ୍ଗଲରେ ଦନ୍ତାହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଣାଇ ବନଖଣ୍ଡ ଅଧିକାରୀ ସନତ କୁମାର ଏନ୍, ବନାଞ୍ଚଳ ଅଧିକାରୀ ପ୍ରସନ୍ନ ସେଠୀ ଘଟଣାସ୍ଥଳରେ ଉପସ୍ଥିତ ରହି ତଦାରଖ କରିଛନ୍ତି। ହାତୀର ମୃତ୍ୟୁ କିପରି ହେଲା, ହାତୀ ଶବ ବ୍ୟବଚ୍ଛେଦ ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୁଆସା ଟିଭି।